ଗୁଡ୍ ଆଫ୍ଟରନୁନ୍ ଦର୍ଶକ ବନ୍ଧୁ। ଆଜି ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ଯେ ବାଲିଯାତ୍ରା ସରିବା ପ୍ରାୟ ଏକ ମାସ ହେଇଗଲା। ଆପଣମାନେ ନିଶ୍ଚିତ ରୂପେ ମନେ ରଖିଥିବେ, ମୁଁ ବି ବହୁତ ଭଲ ଭାବରେ ମନେ ରଖିଛି। ଠିକ୍ ଆଜିକୁ ଏକ ମାସ ତଳେ ବାଲିଯାତ୍ରା ହେଇଥିଲା। ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି, ଏ ରାସ୍ତା ମାସକ ତଳେ ଦିନେ ଚଳଚଞ୍ଚଳ ଥିଲା, ତ ବହୁତ ଜନସମାଗମ ଏଇପଟେ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି। ଆଜି ଏଇ ଭିଡ଼ିଓଟିର ଦେଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କୁ ମୁଁ ସେଇ ଠିକ୍ ବାଲିଯାତ୍ରା ଗ୍ରାଉଣ୍ଡକୁ ନେଇଯିବି ଏବଂ ସେଠିକାର ଅବସ୍ଥା ଏବଂ ଷ୍ଟାଟସ୍ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଆଗକୁ ଯିବା। ଯେମିତି ଆମେ ଆଗକୁ ଯିବା, ସେମିତି ମୁଁ ଆପଣମାନଙ୍କୁ ଜାଗା ଗୁଡ଼ିକର ଷ୍ଟାଟସ୍ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଦେଖନ୍ତୁ, ମୋ ବାଁ ପଟେ ଡିଅର୍ ପାର୍କ। ବିଜୁ ପଟ୍ଟନାୟକ ଛକ ଛାଡ଼ିକି ଆମେ ଆସିଲେ ବାଁ ପଟେ ଡିଅର୍ ପାର୍କ ଏବଂ ଡାହାଣ ପଟେ ଏକ ସୁନ୍ଦର ପାର୍କ ଅଛି, ଯାହା ଆପଣମାନେ ଭଲ ଭାବରେ ଜାଣିଥିବେ। ଏ ଭିଡ଼ିଓଟିକୁ ଦେଖେଇବାର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବାଲିଯାତ୍ରା ଆମର ହେଲା, ତାହା କେତେ ଦୂର ଦୂରାନ୍ତରୁ ଲୋକମାନେ ଆସିକରି ଏଠି ସମାଗମ ହେଉଥିଲେ, ଏକାଠି ହେଉଥିଲେ। ଓଡ଼ିଶା ଭିତରୁ ହେଉ, ଓଡ଼ିଶା ବାହାରୁ ହେଉ, ଦୀର୍ଘ 10 ଦିନ ଧରି ବା 12 ଦିନ ଧରି ଏଇ ଯେଉଁ ଜାଗା ବାଲିଯାତ୍ରା ପଡ଼ିଆ ଥିଲା କଟକ ଗଡ଼ଖାଇ ପାଖରେ, ତାହା କେତେ ସୁନ୍ଦର ଲାଗୁଥିଲା, କେତେ ମଜା ଲାଗୁଥିଲା। ବର୍ତ୍ତମାନ ଏଇଠୁ ଦେଖନ୍ତୁ, ବାଁ ପଟକୁ ମୁଁ ଗଡ଼ିଲି ମହାନଦୀ କୂଳେ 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 କୂଳେ। ଏଇଠୁ ଷ୍ଟାର୍ଟ ହେଇଥିଲା ବାଲିଯାତ୍ରାର ପ୍ରକୃତ ମେଳା, ଯାହା ଦୀର୍ଘ 10 ଦିନ ଧରି, 11 ଦିନ ଧରି ଦର୍ଶକମାନଙ୍କୁ ଖୋରାକ ଯୋଗାଇଥିଲା ଏବଂ ବହୁତ ଆନନ୍ଦ ଦେଇଥିଲା। ମୁଁ ବି ବହୁତ ଆନନ୍ଦିତ ହୋଇଥିଲି। ଆପଣମାନଙ୍କୁ ଦୀର୍ଘ 10 ଦିନର ଭିଡ଼ିଓ ଦେଖାଇଥିଲି, ପ୍ରତିଦିନ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି ଏବଂ ଆପଣମାନେ ମୋ ଭିଡ଼ିଓକୁ ବହୁତ ସଂଖ୍ୟାରେ ଲାଇକ୍ କରିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ପାଖରେ ଚିର ଋଣୀ। ବର୍ତ୍ତମାନ ସେଇ ମାସକ ତଳର କଥାକୁ ମନେ ପକାଇ ମୁଁ କହିଲି, ଚାଲ ଆଜି ଯିବା ଯେ ବାଲିଯାତ୍ରା ପଡ଼ିଆ କେମିତି ଆକ୍ଚୁଆଲି ଦେଖାଯାଉଛି ବର୍ତ୍ତମାନ। ଏଇ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଦେଖନ୍ତୁ, ଏଠି ଆଗେ ରାସ୍ତା ଟିକେ ନଥିଲା, ପୁରା ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହେଇକି ରହିଥିଲା। ଯେତେବେଳେ ବାଲିଯାତ୍ରା ବର୍ଷକୁ ଥରେ ଆସେ, ସେତେବେଳେ ଏଇ ରାସ୍ତାଟି ପରିଷ୍କାର ହୁଏ। ଏବଂ ମୋ ବାଁ ପଟେ ଦେଖୁଛନ୍ତି ମହାନଦୀ ଏବଂ ଡାହାଣ ପଟେ ଏଠି ଆପଣଙ୍କୁ ଦେଖେଇଥିଲି ବାଇକ୍ ଏବଂ ମୋଟର ସାଇକେଲର ଷ୍ଟାଣ୍ଡ ଥିଲା। ତାପରେ ବିଭିନ୍ନ ପ୍ରକାର ଦୋଳିର ସମ୍ଭାର ବାଁ ପଟେ ଡାହାଣ ପଟେ ଉଭୟ ପଟେ ଥିଲା। ବାଁ ପଟେ ଯେଉଁ ରାସ୍ତାର ବାଁ ପଟେ ଯେଉଁ ଜାଗା ଆପଣ ଦେଖୁଛନ୍ତି ନଈ କୂଳରେ, ସେ ଜାଗା ଏ ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅତି ସୁନ୍ଦର ଚମତ୍କାର ଭାବରେ ଏକଦମ ଗୋଟେ କୁହନ୍ତି ବିଚ୍ ଭଳିଆ, ସମୁଦ୍ର ବିଚ୍ ଭଳିଆ ପୁରା ସମତଳ କରାଯାଇ ପାହାଚରେ ପୁରା ଭର୍ତ୍ତି କରାଯାଇଥିଲା, ବାଲି ପକାଯାଇଥିଲା ଏବଂ ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ବର୍ତ୍ତମାନ ଖାଲି ସେ ଇଲେକ୍ଟ୍ରିକ୍ ପୋଲ୍ ବର୍ତ୍ତମାନ ମୁଖ ସାକ୍ଷୀ ହେଇକି ରହିଛନ୍ତି ଏବଂ ରାସ୍ତା ପୁରା ସୁନସାନ, ପଡ଼ିଆ ପୁରା ସୁନସାନ। ମୋ ଡାହାଣ ପଟେ ବାଲିଯାତ୍ରା ପଡ଼ିଆ ଏବଂ ବାଁ ପଟେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି। ତ ଏଇ ବାଲିଯାତ୍ରା ଆପଣମାନେ ବି ଜାଣିଲେ, ପୁରା ୱାର୍ଲଡ଼ରେ ରେକର୍ଡ଼ କରିଥିଲା, Guinness Book of World Record କରିଥିଲା ଦୀର୍ଘ 10 ଦିନରୁ 12 ଦିନ ଧରିକିରି। ତାହା ଏକ ଜ୍ୱଳନ୍ତ ଉଦାହରଣ ଯେ ବାଲିଯାତ୍ରା ହେଉଛି ଗୋଟିଏ ପର୍ବ ଯିଏକି ପୁରା ଭାରତବର୍ଷର ପ୍ରତ୍ୟେକ ଲୋକକୁ ଏକାଠି କରିଥିଲା। ଭାଇଚାରାର ସହର ଏଇ କଟକ ସହର ବାଲିଯାତ୍ରା ପାଇଁ ବହୁତ ଗର୍ବିତ ଅନୁଭବ ହେଇଥିଲା। ଆଉ ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ସେଇ ମହାନଦୀର ଯେଉଁଠି ବୋଇତ ବନ୍ଦାଣ ଉତ୍ସବ ହେଉଥିଲା, ସେଇଠିକି ନେଇଯିବି। ଦେଖନ୍ତୁ, ମୋ ସାମ୍ନାରେ ଦୁଇଟି ସ୍କୁଟିରେ କଲେଜ ପିଲା ବୁଲୁଛନ୍ତି। ତା ବୋଲି ନୁହେଁ ଯେ ପଡ଼ିଆ ଏକଦମ ସୁନସାନ ହେଇଯାଇଛି। ଆପଣଙ୍କୁ ଆଗକୁ ଦେଖେଇବି, ଯେଉଁ ସେତେବେଳେ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଚେୟାର ପକାଇଥିଲେ, ସିମେଣ୍ଟ ଚେୟାର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ଏଠାରେ ଲୋକମାନେ ଆସିକରି ସକାଳ ହେଉ, ଦିନ ବେଳ ହେଉ, ରାତିରେ ହେଉ, ଆନନ୍ଦ ଉପଭୋଗ କରନ୍ତି, ବସନ୍ତି ଏବଂ କିଛି ସମୟ ନିଜର ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତି। ଦେଖନ୍ତୁ, ବର୍ତ୍ତମାନ ବି ଅପରାହ୍ନ 4:30। ଏଇ ଯେଉଁ ପାହାଚ ଦେଖୁଛନ୍ତି ଆପଣ, ଏଇଟା ସ୍ୱତନ୍ତ୍ର ଭାବରେ ନୂଆ ତିଆରି କରାଯାଇଥିଲା। ବାଁ ପଟେ ମହାନଦୀ, ଆଉ ବିଶେଷ କରି ଏଠି ଲୋକମାନେ ଦେଖନ୍ତୁ କେମିତି ବଂଶୀରେ ମାଛ ଧରୁଛନ୍ତି। ଅତି ମନୋରମ ଦୃଶ୍ୟ। ଡାହାଣ ପଟେ ଯେଉଁ ଚେୟାର ପଡ଼ିଛି, ସେଠାରେ ଲୋକମାନେ ବସିକରି ଆନନ୍ଦ ଉପଭୋଗ କରୁଛନ୍ତି ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିକୁ। ଯେତେ ଆଗକୁ ଆଗକୁ ଯିବା, ଏଇ ଯେଉଁ ପାହାଚ ଦେଖୁଛନ୍ତି ଆପଣ, ମହାନଦୀ ଭିତରକୁ ପଶିଯାଇଛି, କେତେ ଲମ୍ବିଛି, ପ୍ରାୟ 1 କିଲୋମିଟର ଧରି ଏ ନୂତନ ପାହାଚ ତିଆରି ହେଇଛି। ତେଣୁ ସବୁଯାକ ଶ୍ରେୟ ଓଡ଼ିଶା ସରକାରଙ୍କୁ। ଏଇଟା ଦେଖନ୍ତୁ, କିଛି ପିଲା ନିଜ ନିଜର ଡିସ୍କସନ୍ କରିବାରେ ବ୍ୟସ୍ତ। ଆଗରେ କିଛି ଲୋକ ବସିକିରି ଏବଂ କିଛି ଲୋକ ଦେଖନ୍ତୁ ଛିଡ଼ା ହେଇକିରି ସେଠାରେ ମାଛ ଧରୁଛନ୍ତି। ଏକ ସୁନ୍ଦର ମନୋରମ ଦୃଶ୍ୟ। ଆଶା କରୁଛି ଏ ଦୃଶ୍ୟକୁ ଆପଣମାନେ ବହୁତ ଉପଭୋଗ କରିବେ ବୋଲି। ଦେଖନ୍ତୁ, ଚମତ୍କାର ଦୃଶ୍ୟ, ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି, ସ୍ଥିର ଜଳରାଶି। ଲୋକମାନେ ବଂଶୀ ପକାଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଧରୁଛନ୍ତି। ଏ ହେଉଛି ଆଜିକାର ମହାନଦୀ ବା ଗଡ଼ଖାଇ ଯେଉଁ କୁହନ୍ତି ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ପଡ଼ିଆର ଷ୍ଟାଟସ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟାକୁ ଆପଣ ବହୁତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଅତି ସୁନ୍ଦର ଦୃଶ୍ୟ। ମୁଁ ବି କେବେ ହେଲେ କଳ୍ପନା କରିନଥିଲି ଯେ ଆଫ୍ଟର କରୋନା ଯେଉଁ 2 ବର୍ଷ ରହିଲା, ତା ଭିତରେ ଓଡ଼ିଶା ସରକାର ଏତେ ସୁନ୍ଦର ଭାବରେ ପଡ଼ିଆଟିକୁ ସଜେଇକିରି ଏବଂ ମହାନଦୀର କୂଳେ କୂଳେ ଏତେ ସୁନ୍ଦର ପାହାଚ ତିଆରି କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ପଡ଼ିଆ ଉପରକୁ ଯିବା। ଏମିତି ବି ଏଇ ମହାନଦୀ କୂଳ କେବେ ହେଲେ ବି ଜନ ଶୂନ୍ୟ ହୁଏ ନା, ସବୁବେଳେ କିଛି ନା କିଛି ଆକ୍ଟିଭିଟିଜ୍ ଥାଏ। ଏବଂ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଆକୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ କରିଦେଇଛନ୍ତି, ସବୁବେଳେ ଏଠି ଭିଡ଼ ଲାଗି ରହୁଛି। ତା ଛଡ଼ା ଶୁଣିବାକୁ ମିଳିଛି, ଏ ଯେଉଁ ଆମେ କଟକ ଇନ୍ କଟକ ଯେ ଆପଣଙ୍କୁ ଦେଖେଇଥିଲୁ, ସେଇଟା ଏକ ସୁନ୍ଦର ଆପଣଙ୍କର ବଣଭୋଜି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ବର୍ତ୍ତମାନ ତ ଡିସେମ୍ବର ମାସ ଚାଲିଛି, ନୂଆ ବର୍ଷ ଆସିଯିବ। ଆପଣମାନେ ମନେ ରଖିଥାନ୍ତୁ, ଯିଏ ବି କଟକବାସୀ ଅଛନ୍ତି ଜାଣିନାହାନ୍ତି ବା ବାହାରୁ ଯେଉଁମାନେ ବୁଲିବାକୁ ଆସିବେ କଟକ, ଆପଣମାନେ ଆଗରେ ଦେଖୁଛନ୍ତି ଯେଉଁ ଗଛ ସବୁ ଅଛି, ଯେଉଁଟାକୁ ପଠା, ମହାନଦୀ ପଠା ବୋଲି କୁହାଯାଉଥିଲା। ଏବଂ ଯେଉଁଠି ଆପଣ ଦେଖିଥିଲେ "କଟକ ଇନ୍ କଟକ, I love Cuttack" ଯେଉଁଠି ଲେଖା ହେଇଥିଲା, ସେ ଜାଗା ଏକ ସୁନ୍ଦର ପିକନିକ୍ ସ୍ଥାନରେ ପରିଣତ ହେବାକୁ ଯାଉଛି। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ଭଲ ଭାବରେ ମୁଁ ଜାଣିନାହିଁ, କିନ୍ତୁ ଯାହା ମୁଁ ଶୁଣିବାକୁ ପାଇଲି ତାହା ଆପଣଙ୍କୁ ଜଣାଉଛି। ଆପଣ ଯଦି ସତରେ ଗଭର୍ଣ୍ଣମେଣ୍ଟ ସେ ଜାଗାଟାକୁ ଏକ ପିକନିକ୍ ସ୍ପଟ୍ କରିଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ନୂଆ ବର୍ଷରେ ଆସି ଏଠାରେ ଭୋଜିଭାତ କରିବେ ଏବଂ ତା'ର ମଜା ନେବେ ବୋଲି ମୁଁ ଆଶା କରୁଛି। ବାଇକ୍ ଉପରେ ଯେହେତୁ ମୁଁ ଆକୁ ରେକର୍ଡ଼ିଂ କରି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ତେଣୁ କିଛି ନା କିଛି ଡିଷ୍ଟର୍ବାନ୍ସ ରହୁଛି, ଭାଇବ୍ରେସନ୍ ରହୁଛି, ତେଣୁ ସେଥିପାଇଁ ମୁଁ ଦୁଃଖିତ। ତଥାପି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଯେଉଁ ବାଇକ୍ ଉପରେ ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଇଥିଲି, ବିଶେଷ କରି ପ୍ରକୃତ କଟକ ବା ରିଏଲ୍ କଟକ, ତାହା ଆପଣମାନେ ବହୁତ ସଂଖ୍ୟାରେ ଦେଖିଥିବାରୁ, ଲାଇକ୍ କରିଥିବାରୁ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଯେଉଁ ସିଧା ରାସ୍ତାଟି ଯାଇଛି ଦେଖୁଛନ୍ତି, ତାହା ହେଉଛି ସିସୋର ଏବଂ ଡାହାଣକୁ ବୁଲିଲେ ଆପଣ ବାଲିଯାତ୍ରା ପଡ଼ିଆ ଭିତରକୁ ଯାଇପାରିବେ। ବର୍ତ୍ତମାନ ଚାଲନ୍ତୁ ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା। ବର୍ତ୍ତମାନ ସମୟ 4ଟା 45ରୁ 5ଟା ଭିତରେ ହେବ। ଦେଖନ୍ତୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେଉଛନ୍ତି। ଅତି ସୁନ୍ଦର ଚମତ୍କାର ଦୃଶ୍ୟ, ମନୋରମ ଦୃଶ୍ୟ। ଏବଂ ସାମ୍ନାରେ ଆପଣ ଦେଖୁଛନ୍ତି ଏ ଯେଉଁ ଗଛ ବୃକ୍ଷ ସବୁ ଅଛି, ତାହା ବାଲିଯାତ୍ରା ପଡ଼ିଆରେ ଯେଉଁଟାକି ଆପଣଙ୍କର କଟକ ଇନ୍ କଟକ ଥିଲା, ଏଇଟା ହେଉଛି ସେଇ ଜାଗା। ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ଆପଣମାନେ ଏ ବର୍ଷ ବାଲିଯାତ୍ରା ବୁଲିବାକୁ ହେଲେ ଆପଣ ପ୍ରିପେୟାର ହେଇକି ଆସିଥିବେ ଚାଲିବା ପାଇଁ। ଆପଣମାନେ ଜାଣୁଛନ୍ତି ମୁଁ ଯାହା କହିଥିଲି ସତ କହିଥିଲି ନା ମିଛ କହିଥିଲି। ଦୀର୍ଘ 3 କିଲୋମିଟରରୁ 4 କିଲୋମିଟର ଭିତରେ ପରିଧି ଭିତରେ ଏ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିକି ଏହାକୁ ଉପଭୋଗ କରିଥିଲେ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଦିନେ 15 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା, ଆଜି ପ୍ରାୟ ସୁନସାନ ଲାଗୁଛି। ଏମିତି ହୁଏ, ସମୟ ଆସେ, ସମୟ ଚାଲିଯାଏ, କିନ୍ତୁ ସ୍ମୃତି ସବୁବେଳେ ମନେ ରୁହେ। ଏଇ ଜାଗାରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର I love ବାଲିଯାତ୍ରା ଆପଣ ମନେ ଥିବ। ବର୍ତ୍ତମାନ ଚାଲନ୍ତୁ ଆମେ କଟକ ଇନ୍ କଟକ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ କେତେ ପିଲା ଏଠି ବସିକି ନିଜର ସମୟ କଟାଉଛନ୍ତି, 4ଟା ବେଳ ଅନ୍ତରଙ୍ଗ ମୁହୂର୍ତ୍ତ। ଏଇ ଜାଗା ଆପଣଙ୍କର ପିକନିକ୍ ସ୍ପଟ୍ ହେବାକୁ ଯାଉଛି। ତେଣୁ ଆପଣମାନେ ଯଦି ପୁଣି ଥରେ ନୂଆ ବର୍ଷଟି ପାଳନ କରିବାକୁ ଚାହୁଁଥାନ୍ତି, ତାହେଲେ ନିଜର ସମ୍ପର୍କୀୟମାନଙ୍କ ଠାରୁ ବୁଝିକିରି ଭଲ ଭାବରେ ଏ ଜାଗାକୁ ଆସିବେ। ବାଲିଯାତ୍ରା ପଡ଼ିଆରେ ଏଠି କଟକ ଇନ୍ କଟକ ପ୍ଲେସ୍ରେ ଆପଣ ଭୋଜିଭାତ କରିପାରିବେ, ମହାନଦୀ କୂଳକୁ ଉପଭୋଗ କରିବେ, ଗଡ଼ଗଡ଼ିଆ ମନ୍ଦିର ଦେଖିବେ ଏବଂ କଟକ ସହର ବୁଲିବେ। ବର୍ତ୍ତମାନ ସଞ୍ଜ ପ୍ରାୟ ନଇଁ ନଇଁ ଆସିଲାଣି। ଭାବିଲି ଆପଣମାନଙ୍କୁ ତ ଏତେ ଭିଡ଼ିଓ ଦେଖାଉଛି, ଡେଲି ପ୍ରାୟ ଭିଡ଼ିଓ ଦେଖାଉଛି ଯେ କ'ଣ ଦେଖିଲେ ଆପଣମାନଙ୍କ ଭଲ ଲାଗିବ। ତେଣୁ ଭାବିଲି ନାହିଁ, ଏତେ ସଂଖ୍ୟାରେ ଆପଣମାନେ ବାଲିଯାତ୍ରା ବିଷୟରେ 10-12 ଦିନରେ ମୋତେ ଏତେ ସପୋର୍ଟ କରିଥିଲେ। ମୁଁ କହିଲି ନାଇଁ, ଚାଲନ୍ତୁ ଦେଖନ୍ତୁ ଏଠି କେମିତି ଏଇ ଯେଉଁ କଟକ ଇନ୍ କଟକକୁ ପୁରା ଲୁହା ବାଡ଼ ଦେଇକରି ଘେରା ଯାଉଛି ସେଫ୍ଟି ପାଇଁ। ତେଣୁ ଯାହା ଜଣାପଡ଼ୁଛି ନିଶ୍ଚିତ ରୂପେ ଏଇଟା ଏକ ପିକନିକ୍ ସ୍ପଟ୍ ହେବ ବୋଲି। ବର୍ତ୍ତମାନ ଚାଲନ୍ତୁ ମୁଖ୍ୟ ପଡ଼ିଆ ଭିତରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ କେବଳ ଇଲେକ୍ଟ୍ରିକ୍ ପୋଲ୍ ହିଁ ମୁକ ସାକ୍ଷୀ ହେଇକି ରହିଛି ଏଠି। ବର୍ତ୍ତମାନ ଆପଣ ଯେଉଁ ମନ୍ଦିର, ମସଜିଦ, ଗିରିଜା, ଗୁରୁଦ୍ୱାର ଦେଖିଥିଲେ ସବୁ ଗଲାଣି, କେବଳ ମନ୍ଦିରଟି ରହିଛି। ଦେଖନ୍ତୁ କେତେ ବିରାଟ ଏରିଆ ନେଇକରି ଏ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସତରେ ଚିନ୍ତା କଲା ବେଳକୁ, ଭାବିଲା ବେଳକୁ କଳ୍ପନା କରି ହେଉନି ଯେ ଏତେ ବଡ଼ ଆୟୋଜନ ଏତେ ଦିନ ଧରି ଚାଲିବା ସତରେ ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା, ଏକ ୱାର୍ଲଡ଼ ରେକର୍ଡ଼ ଥିଲା।
ଏଇଠୁ ବାଁ ପଟକୁ ଗଲେ ଆମେ ସିଧା ମୁଖ୍ୟ ରାସ୍ତାରେ ବା ଯେଉଁ ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍ ହେଇଥିଲା, ସେଠାରେ ପହଞ୍ଚି ପାରିବା। ରାସ୍ତା ନାହିଁ କହିଲେ ଚଳେ, ଆବଡ଼ା ଖାବଡ଼ା ରାସ୍ତା। ନିଶ୍ଚୟ ଦେଖନ୍ତୁ କିପରି ବାଇକ୍ରେ କ୍ୟାମେରା ଲାଗିଥିବାରୁ ତାହା ଭାଇବ୍ରେସନ୍ ହେଉଛି। ତଥାପି ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିଛି ଆପଣମାନଙ୍କୁ ପୁରା ସ୍ମୁଥ୍ ଭିଡ଼ିଓ ଦେଖାଇବା ପାଇଁ। ଦେଖନ୍ତୁ, ଏହି ବାଲିଯାତ୍ରା ନୌବାଣିଜ୍ୟ କେନ୍ଦ୍ର ଯେଉଁ କହୁଥିଲି ଆପଣମାନଙ୍କୁ, ଏଇଠି ଯେଉଁ ସାଧବ ପୁଅମାନେ ଯାଉଥିଲେ ଏବଂ ଏଠାକୁ ବର୍ଷ ପରେ ଆସିକିରି ସେମାନେ ଯେଉଁ ବେପାର ବାଣିଜ୍ୟ କରୁଥିଲେ, ତାହାକୁ ମନେ ରଖିବା ପାଇଁ ବାଲିଯାତ୍ରା ସେତେବେଳୁ ଅନୁଷ୍ଠିତ ହୋଇଆସୁଛି। ଦୀର୍ଘ 2 ବର୍ଷ ପୂର୍ବରୁ କରୋନା ପାଇଁ ବନ୍ଦ ଥିଲା। ଏବଂ ଆଉ ଥରେ ଓଡ଼ିଶା ସରକାରକୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ନିଜର ସମୟ ବଞ୍ଚାଇ ଆସି ବାଲିଯାତ୍ରା ଦେଖିଥିଲେ, ଉପଭୋଗ କରିଥିଲେ ଏବଂ ମୋତେ ବି ବହୁତ ଆନନ୍ଦ ଦେଇଥିଲା। ଦୀର୍ଘ 10 ଦିନ 12 ଦିନ ଧରି ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖେଇଥିଲି। ତା ଭିତରେ କିଛି ତ୍ରୁଟି ବି ଥିଲା, ତା ଭିତରେ କିଛି ଭୁଲ ବି ଥିଲା, କିନ୍ତୁ ତଥାପି ଆପଣମାନେ ଅନ୍ତରର ସହିତ ଦେଖିଥିଲେ, ଲାଇକ୍ କରିଥିଲେ